ଭଞ୍ଜନଗର ସାହାରା କାର୍ଯ୍ୟାଳୟକୁ ଘେରିବା ଘଟଣାରେ ପୋଲିସର ହସ୍ତକ୍ଷେପ ବିଫଳ। ଥାନାରେ ସାହାରା କର୍ମଚାରୀ ଓ ଜମାକାରୀଙ୍କ ମଧ୍ୟରେ ଆଲୋଚନାରେ କୌଣସି ନିର୍ଯାସ ବାହାରି ପାରିନି। ତୁରନ୍ତ ଟଙ୍କା ନ ଫେରାଇଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଲେ ଜମାକାରୀ। ଗତ 7 ତାରିଖରେ ଗଞ୍ଜାମ ଜିଲ୍ଲା ସାହାରା ଇଣ୍ଡିଆ ଜମାକାରୀ ଓ ଏଜେଣ୍ଟ ମିଳିତ ମଞ୍ଚ ତରଫରୁ ଭଞ୍ଜନଗରସ୍ଥିତ ସାହାରା କାର୍ଯ୍ୟାଳୟକୁ ଘେରାଉ କରି ସାହାରା ଇଣ୍ଡିଆର ମାଲିକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆସିକା, ପୋଲସରା, ଭଞ୍ଜନଗର ଅଞ୍ଚଳର ଜମାକାରୀ ଓ ଏଜେଣ୍ଟମାନେ ଏକାଠି ହୋଇ ଏହି ଘେରାଉ କରିଥିଲେ। ଫଳରେ କିଛି ସମୟ ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା କରିବା ପରେ ଯାଇ ଉତ୍ତେଜନା ଥମିଥିଲା। ତୁରନ୍ତ ଏହାର ସମାଧାନ କରିବା ପାଇଁ ଭଞ୍ଜନଗର ପୋଲିସକୁ ଏଥିରେ ହସ୍ତକ୍ଷେପ କରିବାକୁ ଜମାକାରୀ ମଞ୍ଚ ତରଫରୁ ଲିଖିତ ଅନୁରୋଧ କରାଯାଇଥିଲା। ହେଲେ ଥାନାରେ ଜମାକାରୀ ଓ ସାହାରା କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ଟଙ୍କା ଫେରାଇବାକୁ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ସାହାରା କର୍ମଚାରୀ କହିବା ପରେ ଆଲୋଚନା ବିଫଳ ହୋଇଛି। ତୁରନ୍ତ ଏହାର ସମାଧାନ କରାନଗଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ଜମାକାରୀ। ଭଞ୍ଜନଗର ସାହାରା କାର୍ଯ୍ୟାଳୟକୁ ଘେରିବା ଘଟଣାରେ ପୋଲିସର ହସ୍ତକ୍ଷେପ ବିଫଳ। ଥାନାରେ ସାହାରା କର୍ମଚାରୀ ଓ ଜମାକାରୀଙ୍କ ମଧ୍ୟରେ ଆଲୋଚନାରେ କୌଣସି ନିର୍ଯାସ ବାହାରି ପାରିନି। ତୁରନ୍ତ ଟଙ୍କା ନ ଫେରାଇଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଲେ ଜମାକାରୀ। ଗତ 7 ତାରିଖରେ ଗଞ୍ଜାମ ଜିଲ୍ଲା ସାହାରା ଇଣ୍ଡିଆ ଜମାକାରୀ ଓ ଏଜେଣ୍ଟ ମିଳିତ ମଞ୍ଚ ତରଫରୁ ଭଞ୍ଜନଗରସ୍ଥିତ ସାହାରା କାର୍ଯ୍ୟାଳୟକୁ ଘେରାଉ କରି ସାହାରା ଇଣ୍ଡିଆର ମାଲିକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆସିକା, ପୋଲସରା, ଭଞ୍ଜନଗର ଅଞ୍ଚଳର ଜମାକାରୀ ଓ ଏଜେଣ୍ଟମାନେ ଏକାଠି ହୋଇ ଏହି ଘେରାଉ କରିଥିଲେ। ଫଳରେ କିଛି ସମୟ ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା କରିବା ପରେ ଯାଇ ଉତ୍ତେଜନା ଥମିଥିଲା। ତୁରନ୍ତ ଏହାର ସମାଧାନ କରିବା ପାଇଁ ଭଞ୍ଜନଗର ପୋଲିସକୁ ଏଥିରେ ହସ୍ତକ୍ଷେପ କରିବାକୁ ଜମାକାରୀ ମଞ୍ଚ ତରଫରୁ ଲିଖିତ ଅନୁରୋଧ କରାଯାଇଥିଲା। ହେଲେ ଥାନାରେ ଜମାକାରୀ ଓ ସାହାରା କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ଟଙ୍କା ଫେରାଇବାକୁ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ସାହାରା କର୍ମଚାରୀ କହିବା ପରେ ଆଲୋଚନା ବିଫଳ ହୋଇଛି। ତୁରନ୍ତ ଏହାର ସମାଧାନ କରାନଗଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ଜମାକାରୀ।